ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି ପୂର୍ବରୁ ସେଟ୍ ଥିଓରି ପଢ଼ାଇଥିଲା। ତୁମକୁ ଆଜି ମଧ୍ୟ ସେଟ୍ ଥିଓରି ବିଷୟରେ ପୁଣି ପୁନଃ ଆଲୋଚନା କରିବା। ସେଟ୍ ଥିଓରିର ବିଭିନ୍ନ ପାର୍ଟ ବିଷୟରେ ମୁଁ ଆଲୋଚନା କରେନି, ଯେତିକି ହେବ ସେତିକି ବୁଝିବା ପାଇଁ ଚେଷ୍ଟା କରିମି। ଆଉ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ, ସେଟ୍ ଥିଓରି ପାଠକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଏଇ ସେଟ୍ ତତ୍ତ୍ୱ, ଏ ବିଷୟ ହେଲା ସେଟ୍ ତତ୍ତ୍ୱର 8 କ୍ଲାସ୍ରେ ପ୍ରଥମ ତମ ଆରମ୍ଭ ହେଇଛି। ଏଇ ସେଟ୍ ଥିଓରି ପାଠକୁ ପ୍ରଥମେ ବୁଝିବା ପାଇଁ ଭଲ ଭାବରେ ଚେଷ୍ଟା କର। ଆଉ ଏହାର ପ୍ରଥମ ଏଇଟା ଆରମ୍ଭ ହେଉଛି, ତମର ପୂର୍ବରୁ କେବେ ପଢ଼ିନାହ। ସେଟ୍ ଥିଓରିର ବିଭିନ୍ନ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ତୁମ ପାଇଁ ନୂଆ, ତେଣୁ ଆକୁ ଭଲ ଭାବରେ ନ ବୁଝିଲେ ତୁମକୁ ଆସିବ ନାହିଁ। ତେଣୁ ସେଟ୍ର ଅର୍ଥ ହେଲା, ସେଟ୍ର ବାସ୍ତବ କିଛି ସଂଜ୍ଞା ନାହିଁ, ପ୍ରକୃତ ଏଟା ହେଲା ସଂଜ୍ଞାବିହୀନ ପଦ। କିନ୍ତୁ ତଥାପି ବୁଝିବା ପାଇଁ ହେଲେ ସଂଜ୍ଞାବିହୀନ ପଦ ହେଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କ ସମାହାରକୁ ସେଟ୍ କହନ୍ତି। ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର କହିଲେ ତାର ଏକ୍ଜାମ୍ପଲ୍ ଦେଲେ କ'ଣ? ଧର ଆମେ ଗୋଟେ ବିଭିନ୍ନ ପ୍ରକାର ବହି, ଆମର ବହି ସବୁ, ଆମର ବହି ସବୁ ହେଲା ସମାହାର, ବହିମାନଙ୍କର ସମାହାର, ତୁମର ବହିମାନଙ୍କର ସମାହାର, ବହିର ସମାହାର। ସେଇ ମଧ୍ୟ ହେଲା ଗଣିତ, ବିଜ୍ଞାନ, ଇଂରାଜୀ, ସାହିତ୍ୟ ବହିର ସମାହାର। ସେଇଟା ବହିର ସମାହାର, ତୁମର ବହିର ସମାହାରକୁ ଗୋଟେ ସେଟ୍ କୁହାଯିବ। ତୁମର ଯନ୍ତ୍ର ବାକ୍ସରେ ଯେଉଁ ଅଛି ଜିନିଷ, set square, divider, rounder, pencil, ଇଏ ଗୋଟେ ସେଟ୍। ଏଇଟା ହେଲା ସେଟ୍। କୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ସେଟ୍ ବୋଲି ଆଖ୍ୟା ଦିଆଯାଏ। ଏହାକୁ ସେଟ୍ର ପ୍ରବର୍ତ୍ତକ ଥିଲେ ଜର୍ମାନ ଗାଣିତଜ୍ଞ ଜର୍ଜ କ୍ୟାଣ୍ଟର। ଆଉ ସେଟ୍ର ଉଦାହରଣ କ'ଣ? ଶ୍ରେଣୀଗୃହରେ ବ୍ୟବହୃତ ଉପକରଣ। ଶ୍ରେଣୀଗୃହରେ ତୁମ ଶ୍ରେଣୀଗୃହରେ ବ୍ୟବହୃତ ଟେବୁଲ ଥାଏ, ଶ୍ରେଣୀଗୃହ ଉପକରଣ ହେଲା ଟେବୁଲ ଥାଏ, ଚେୟାର ଥାଏ, ଆଉ ଡଷ୍ଟର ଥାଏ, ଚକ୍ ଥାଏ, ବୁକ୍ ଥାଏ। ଏଇଟା ହେଲା ଗୋଟେ ଗୋଟେ ତମର ସେଟ୍। ଏହାର ସମାହାରକୁ ସେଟ୍ କହିବା। ତେଣୁ ଗୃହର ଆସବାବପତ୍ର, ଟେବୁଲ, ଚେୟାର, ସୋଫା ଆଉ ଟୁଲ ହେଲା କି, ଏଇସବୁ ବିଭିନ୍ନ ଜିନିଷ ଯେଉଁ ଘର ଭିତରେ ଥାଏ ସେଇଟା ହେଲା ଗୋଟେ ଉପକରଣ, ଗୃହର ଆସବାବପତ୍ର ଉଦାହରଣ। ଇଂରାଜୀ ବର୍ଣ୍ଣମାଳାର ସମାହାର। ଇଂରାଜୀ ବର୍ଣ୍ଣମାଳାର ସମାହାର ହେଲା ଏ ବି ସି ଡି ଏମିତି ଜେଡ୍ ପର୍ଯ୍ୟନ୍ତ ହେଲା। ଇଂରାଜୀ ବର୍ଣ୍ଣମାଳା 26ଟା ଅଛି, ତାର ସମାହାର। ଶ୍ରେଣୀରେ ସମସ୍ତ ପିଲାଙ୍କ ସମାହାର। ଶ୍ରେଣୀ ଯେଉଁ ପିଲା ସବୁ ଅଛି, ଝିଅ ପିଲା ପୁଅ ପିଲା, ପ୍ରତ୍ୟେକ ଝିଅ ପିଲା ପୁଅ ପିଲା, ଯେତେ ଝିଅ ପିଲା ପୁଅ ପିଲା ଅଛନ୍ତି ସେମାନଙ୍କର ସମାହାରକୁ ବୁଝେଇବ। ଜଙ୍ଗଲରେ କେବଳ ଫଳନ୍ତୀ ବୃକ୍ଷର ସମାହାର। ଫଳନ୍ତୀ ବୃକ୍ଷ କହିଲେ ଆମ୍ବ ଫଳେ, ପଣସ ଗଛ ହେଲା କି, କାଜୁ ଗଛ ବା ଯେଉଁ ସପୁରୀ ଗଛ, ଯେଉଁ ଗଛରୁ ଫଳ ଫଳେ ସେଇଟା ହେଲା କଦଳୀ ଗଛ, ଏଇଟା ହେଲା ଗୋଟେ ସମାହାର, ଫଳନ୍ତୀ ଗଛର ସମାହାର। ସେ ସମସ୍ତ ଗଣ ସଂଖ୍ୟାର ସମାହାର। ଗଣ ସଂଖ୍ୟା କହିଲେ 1, 1, 2, 3, 4, 5 ଏଇ ପଦମାନଙ୍କର ସମାହାର। ଯେଉଁଟା ସେଟ୍ ଲେଖିବା ତା ଦୁଇ ପଟରେ କୁଟିଳ ବନ୍ଧନୀର ଚିହ୍ନ ଦେବା ପାଇଁ ପଡ଼ିବ, କାରଣ ସେ ପଦ ଗୁଡ଼ିକ ଗୋଟେ ଗୋଟେ ଏଲିମେଣ୍ଟ ବା ଉପାଦାନ କୁହାଯାଏ। ସମସ୍ତ ପୂର୍ଣ୍ଣ ସଂଖ୍ୟାର ସମାହାର। ପୂର୍ଣ୍ଣ ସଂଖ୍ୟା କହିଲେ 0, ±1, ±2, ±3 ଆଉ ±4, ଏଇଭଳି ସବୁ ସମସ୍ତ ପୂର୍ଣ୍ଣ ସଂଖ୍ୟାର ସମାହାର। ସମସ୍ତ ପରିମେୟ ସଂଖ୍ୟା 1/2, 3/4, ସମସ୍ତ ପରିମେୟ, ସମସ୍ତ ଭଗ୍ନ ସଂଖ୍ୟା ଆଉ ପରିମେୟ ସଂଖ୍ୟାର ସମାହାର। 2 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସମାହାର। 2 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସମାହାର କହିଲେ ଆମେ କହିପାରିବା 2, 4, 6, 8, ଏଇ ହେଲା 2 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସମାହାର। ଆକୁ ମଧ୍ୟ ଯୁଗ୍ମ ସଂଖ୍ୟା ବୋଲି କହିପାରିବା। ଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କହନ୍ତି। ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସମାହାର। 3 ଦ୍ୱାରା କହିଲେ 3, 6, 9, 12, 15 ଏଇ ସଂଖ୍ୟାର ସମାହାର। ତାପରେ ଯୁଗ୍ମ ସଂଖ୍ୟାର ସମାହାର। ଯୁଗ୍ମ ସଂଖ୍ୟା କହିଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା ଯୁଗ୍ମ ସଂଖ୍ୟା, ତାକୁ ଯୁଗ୍ମ ସଂଖ୍ୟାର ସମାହାର 2, 2, 4 ସେମିତି ସେଇଭଳି ଆସିବ। ଯୁଗ୍ମ ସଂଖ୍ୟା ଯାହା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେଇଆ, 2, 4 ଏଇ ସଂଖ୍ୟା ମାନଙ୍କର ସମାହାର। ତେଣୁ ଅଯୁଗ୍ମ ସଂଖ୍ୟାର ସମାହାର, ଅଯୁଗ୍ମ ସଂଖ୍ୟା ହେଲେ 3, 5, ଯେଉଁଟା ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କହନ୍ତି। 3, 5, 7, 9 ଆଉ 11 ଆଉ 13, 15, 17 ଇତ୍ୟାଦି ହେଲା ଅଯୁଗ୍ମ ସଂଖ୍ୟାର ସମାହାର। ମୌଳିକ ସଂଖ୍ୟାର ସମାହାର। ମୌଳିକ ସଂଖ୍ୟା କହିଲେ ଯେଉଁଟା କେବଳ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କହିଲେ 3, 3, 5, 7, 11, 13, 17, 19, ତାପରେ 23, 29, ଏଇଭଳି ସଂଖ୍ୟା ସବୁ ମୌଳିକ ସଂଖ୍ୟା ସବୁ ଥାଏ। ବହୁତ ମୌଳିକ ସଂଖ୍ୟା ଥିବ ସେମାନଙ୍କର ସମାହାର। ଯୌଗିକ ସଂଖ୍ୟାର ସମାହାର। ମୌଳିକ ସଂଖ୍ୟା କୁହନ୍ତି ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ।
ତାକୁ ମୌଳିକ ସଂଖ୍ୟା କହନ୍ତି। ସେଇଭଳି ମୌଳିକ ସଂଖ୍ୟା 3, 5, 7, 11, 13, 17, 19, 23, 29, 31, 37, 41, 43 ଆଉ 59, ଏଇ ସଂଖ୍ୟା ସବୁ ଥାଏ। ଏଇଭଳି 1ରୁ 100 ଭିତରେ 25ଟି ମୌଳିକ ସଂଖ୍ୟା ଅଛି। ତାର ଆଗରୁ ଆହୁରି ମଧ୍ୟ ମୌଳିକ ସଂଖ୍ୟା ଅଛି। ଯୋଗ୍ୟ ସଂଖ୍ୟାର ସମାହାର। ଯୋଗ୍ୟ ସଂଖ୍ୟା କହିଲେ ଯେଉଁ ସଂଖ୍ୟାରେ 2ରୁ ଅଧିକ ଗୁଣନୀୟକ ଥାଏ ତାହେଲେ ଯୋଗ୍ୟ ସଂଖ୍ୟା କହନ୍ତି। ଯେମିତି ହେଲା ଗୋଟେ ସଂଖ୍ୟା 4, 4, 6, 8, 9, 10, 12, 14, 15, ଏଇଭଳିଆ ଯୋଗ୍ୟ ସଂଖ୍ୟା ମାନଙ୍କର ସମାହାର। ଏଇ ଯେଉଁ ସେଟ୍ ମୁଁ ତମକୁ କେତେ କହିଲି, ଯେଉଁ ସେଟ୍ରେ ନିର୍ଦ୍ଦିଷ୍ଟ ଉପାଦାନ ଥାଏ ସେମାନଙ୍କୁ, ନିର୍ଦ୍ଦିଷ୍ଟ ଉପାଦାନ ଥାଏ ସେମାନଙ୍କୁ ସେଟ୍ କହନ୍ତି। ଯେମିତି ଶ୍ରେଣୀଗୃହରେ ବ୍ୟବହୃତ ଉପକରଣ ଟେବୁଲ, ଚେୟାର, ଡଷ୍ଟର, ଚକ୍ ଆଉ ବୁକ୍ ଏଇଭଳି ସବୁ ଥାଏ। ଏମାନେ ଏଇଗୁଡ଼ିକ ହେଲା ସେଟ୍, ନିର୍ଦ୍ଦିଷ୍ଟ ସେଟ୍ ଅଛି, ତାର ଉପାଦାନ ଅଛି। ସେ 10ଟା ଥିବ, 5ଟା ଥିବ, 8ଟା ଥିବ, ଯାହା ଥିବ ତାକୁ ଶ୍ରେଣୀଗୃହରେ ସେତିକି ହେଲା ଉପକରଣ। ସେଇ ସେଇ ପଦମାନଙ୍କୁ, ସେଇ ସେଇ ବସ୍ତୁମାନଙ୍କୁ ଗୋଟେ ଗୋଟେ ସେଟ୍ ବୋଲି ଆମେ କହିବା। ସେମାନଙ୍କର ସମାହାରକୁ ଆମେ ସେଟ୍ କହିବା। ଗୃହର ଆସବାବପତ୍ର ହେଲା ଟେବୁଲ, ଚେୟାର, ଟୁଲ ଆଉ ବିଭିନ୍ନ ଉପକରଣ ଯାହା ଥିବ ସେଇଟା ହେଲା ଆମର ସେଇ ଆସବାବପତ୍ର ଉଦାହରଣ, ସିଏ ଗୋଟେ ସେଟ୍। ଏଇଟା ହେଲା ସସୀମ ସେଟ୍। ଯେଉଁ ସେଟ୍ର ନିର୍ଦ୍ଦିଷ୍ଟ ଉପାଦାନ ଥାଏ ତାକୁ କୁହନ୍ତି ସସୀମ ସେଟ୍। ଯେମିତି ଇଂରାଜୀ ବର୍ଣ୍ଣମାଳାର 26ଟା ଅକ୍ଷର ଅଛି, ସିଏ ମଧ୍ୟ ଗୋଟେ ସସୀମ ସେଟ୍। ସେଭଳି ଶ୍ରେଣୀରେ ସମସ୍ତ ପିଲାମାନେ ସମାହାର। ତମ ଶ୍ରେଣୀରେ 8 କ୍ଲାସରେ ଝିଅ ପିଲା ପୁଅ ପିଲା ଯେତିକି ଅଛନ୍ତି, 30ଟା ଅଛନ୍ତି କି 32 ଜଣ ଅଛନ୍ତି, ସେମାନଙ୍କର ସମାହାରକୁ 30 ପିଲା ଥିବେ କି 32 ପିଲା ଥିବେ, ସେମାନଙ୍କର ସମାହାରକୁ କହିବା ଗୋଟେ ସେଟ୍। ତାମାନେ ଏଇଟା ମଧ୍ୟ ସସୀମ। ଜଙ୍ଗଲରେ କେବଳ ଫଳନ୍ତୀ ବୃକ୍ଷର ସମାହାର। ଫଳନ୍ତୀ ଗଛ ଆମ୍ବ, କାଜୁ, ପଣସ, ସପୁରୀ, କଦଳୀ ଏଭଳିଆ ଗଛ ଥିବ, ସେ ନିର୍ଦ୍ଦିଷ୍ଟ ଗଛ ଥିବ, ସେ ମଧ୍ୟ ସସୀମ ସେଟ୍। ସେଭଳି ସମସ୍ତ ଗଣ ସଂଖ୍ୟାର ସମାହାର। ଗଣ ସଂଖ୍ୟା କହିଲେ 1, 2, 3, 4, 5। ଗଣ ସଂଖ୍ୟା 5, 6, 7, 8, 9 ଆଗକୁ ଆମେ ଗଣିପାରିବା ନାହିଁ। ଏ ସଂଖ୍ୟା ଗୁଡ଼ିକ ଅସୀମ ସଂଖ୍ୟା। ତେଣୁ ସସୀମ ସେଟ୍, ଏ ସଂଖ୍ୟା ହେଲା ଅସୀମ ସେଟ୍। ଯେଉଁ ସଂଖ୍ୟାର ଉପାଦାନ ସଂଖ୍ୟାବିହୀନ ଆଉ ଗଣିପାରିବା ନାହିଁ ତାକୁ କୁହନ୍ତି ଅସୀମ ସେଟ୍। ସସୀମ ସେଟ୍ ଆଉ ଅସୀମ ସେଟ୍ ଦୁଇଟା ସେଟ୍ ଆମେ ପାଇଲେ। ଯେଉଁ ସଂଖ୍ୟାର, ଯେଉଁ ସେଟ୍ର ଉପାଦାନ ସୀମିତ, ନିର୍ଦ୍ଦିଷ୍ଟ ଉପାଦାନ ଥାଏ ତାକୁ କୁହନ୍ତି ସସୀମ ସେଟ୍। ଆଉ ଯେଉଁ ସେଟ୍ର ଉପାଦାନ ଅନିର୍ଦ୍ଦିଷ୍ଟ, ତାର ସୀମା ନାହିଁ ବା ଗଣିପାରିବା ନାହିଁ, ତାହା ହେଲା ଅସୀମ ସେଟ୍। ଯେମିତି ଗଣ ସଂଖ୍ୟାର ସେଟ୍। ସମସ୍ତ ପୂର୍ଣ୍ଣ ସଂଖ୍ୟାର ସେଟ୍। ପୂର୍ଣ୍ଣ ସଂଖ୍ୟା 0, +1, +1, +1, ±1, ±2, ±3, ±4, ଏଇସବୁ ଆହୁରି ଆଗକୁ ବଢ଼ି ବଢ଼ିକା ଯିବ। ବହୁତ ଅସୀମ ସଂଖ୍ୟା, ଅସୀମ ପୂର୍ଣ୍ଣ ସଂଖ୍ୟା ଅଛି, ସେମାନଙ୍କର ସେଟ୍କୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ସମସ୍ତ ପରିମେୟ ସଂଖ୍ୟାର ସମାହାର 1/2, 3/4, ଏଭଳି ବହୁତ ପରିମେୟ ସଂଖ୍ୟା ଅଛି। 2 ଦ୍ୱାରା ବିଭାଜିତ ସଂଖ୍ୟା ମଧ୍ୟ ଅସୀମ, ଆଉ 3 ଦ୍ୱାରା ବିଭାଜିତ ସଂଖ୍ୟା ମଧ୍ୟ ଅସୀମ, 4 ଦ୍ୱାରା ବିଭାଜିତ ସଂଖ୍ୟା ମଧ୍ୟ ଅସୀମ, 5 ଦ୍ୱାରା ବିଭାଜିତ ସଂଖ୍ୟା ମଧ୍ୟ ଅସୀମ। ଅଯୁଗ୍ମ ସଂଖ୍ୟା ମଧ୍ୟ ଅସୀମ ଅଛି, ମୌଳିକ ସଂଖ୍ୟା ମଧ୍ୟ ଅସୀମ ଅଛି, ଯୋଗ୍ୟ ସଂଖ୍ୟା ମଧ୍ୟ ଅସୀମ ଅଛି। ଏ ସବୁଟା ଅସୀମ ସେଟ୍। ଯାହାର ନିର୍ଦ୍ଦିଷ୍ଟ ଉପାଦାନ ଥାଏ ତାକୁ କୁହନ୍ତି ସସୀମ ସେଟ୍, ଯାହାର ନିର୍ଦ୍ଦିଷ୍ଟ ଉପାଦାନ ନଥାଏ ତାକୁ କୁହନ୍ତି ଅସୀମ ସେଟ୍। କେତେକ ସସୀମ ସେଟ୍ ଅଛି, କେତେକ ଅସୀମ ସେଟ୍ ଅଛି। ଏ ଅସୀମ ସେଟ୍କୁ ମଧ୍ୟ ଆମେ ସସୀମ କରିପାରିବା। ଯେମିତି ଗୋଟେ ହେଲା ସମସ୍ତ ଗଣ ସଂଖ୍ୟା ମାନଙ୍କର ସେଟ୍। ସମସ୍ତ ଗଣ ସଂଖ୍ୟାର ସେଟ୍। ସମସ୍ତ ଗଣନ ସଂଖ୍ୟା କହିଲେ 1, 2, 3, 4 ଡଟ୍ ଡଟ୍ ହେଲା ଗଣ ସଂଖ୍ୟାର ସେଟ୍ ହେଲା ସମସ୍ତ। ଏଇଟା ହେଲା ଅସୀମ ସେଟ୍। ଅସୀମ ସେଟ୍ ଯଦି ଆମେ କହିଲେ ତାକୁ ମଧ୍ୟ ଆମେ କରିବା ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍ ଓ lesser than 10, lesser than 10, ଗଣ ସଂଖ୍ୟାର ସେଟ୍ ଓ ଲେସର ଦ୍ୟାନ୍ 10। ଏ ଏକ୍ସଟା ହେଲା, ତାମାନେ ସେଇଟାକୁ ଲେଖାଯିବ x such that x, x such that, ଏଇ ଯୋଉ ଗାର ଦିଆହେଲା x such that କହନ୍ତି, ଏଟାକୁ such that, x such that x ଏକ ଉପାଦାନ ଅଛି, x such that x ଗଣନ ସଂଖ୍ୟାର ଅନ୍ତର୍ଗତ ଆଉ 10 ଠାରୁ ସାନ। ତେଣୁ x such that x belongs to n, ଗଣନ ସଂଖ୍ୟା କହିଲେ n କୁ ବୁଝେଇବ, ଗଣନ ସଂଖ୍ୟା ବୁଝେଇବ ବା ସ୍ୱାଭାବିକ ସଂଖ୍ୟା, belongs to n O lesser x lesser than 10, x ଟା ହେଲା 10 ଠାରୁ ସାନ, x ଟା ହେଲା 10 ଠାରୁ ଲେସର ଦ୍ୟାନ୍ 10, 10 ଠାରୁ ସାନ। ଏଇଟା ହେଲା ସେଟ୍। ତା ଅର୍ଥ କୋଉ କୋଉ ଏଲିମେଣ୍ଟ ହବ? X such that x belongs to n O x lesser than 10, ତା ମାନେ x ଗଣନ ସଂଖ୍ୟା ଯେ କିନ୍ତୁ 10 ଠାରୁ ସାନ। ତେଣୁ ଗଣନ ସଂଖ୍ୟା କହିଲେ 1, 1, 2, 3, 4, 5, 6, 7, 8, 9, 10 ଠାରୁ ସାନ ଅଛି 1ରୁ 9 ପର୍ଯ୍ୟନ୍ତ। ତେଣୁ ଏତିକି ହେଲା ଏଟାକୁ ବର୍ତ୍ତମାନ ମୁଁ ସସୀମ ସେଟ୍ କଲି। କେବଳ ଗଣସଂଖ୍ୟା କହିଲେ ଅସୀମ ସେଟ୍, କିନ୍ତୁ 10ରୁ ସାନ କହିଲେ ସସୀମ ସେଟ୍କୁ ବୁଝେଇବ, ସସୀମ ସେଟ୍। ତେଣୁ ସେଟ୍ ଅଛି ଦୁଇ ପ୍ରକାର, ଅସୀମ ସେଟ୍, ସସୀମ ସେଟ୍। ତେଣୁ ଯୋଉଟାର ସଂଖ୍ୟା ଇନଫିନିଟି ବା ମାନେ ସୀମାହୀନ, ତାକୁ କହନ୍ତି ଅସୀମ ସେଟ୍। ଯାହାର ସୀମା ପୂର୍ଣ୍ଣ, ସୀମାଯୁକ୍ତ, ତାକୁ କହନ୍ତି ସସୀମ ସେଟ୍। ତେଣୁ ବର୍ତ୍ତମାନ ଏଇଭଳି ସେଟ୍କୁ ଆମେ ଏଗୁଡ଼ିକୁ ସବୁ ସେଟ୍ କହିବା। ସେଟ୍କୁ ସସୀମ ସେଟ୍, ଅସୀମ ସେଟ୍ କହନ୍ତି। ଆଉ ସେଟ୍ର ଲିଖନ ଅଛି। ସେଟ୍ କେମିତି ଲେଖାଯାଏ? ସେଟ୍ର ଲେଖନ, ଯେଉଁ ସେଟ୍ ଆମେ ପଢ଼େଇବା, ସେ ପଢ଼ୁଛୁ, ସେଟ୍ର ଲିଖନ, ସେଟ୍ର ଲିଖନ, ସେଟ୍ କେମିତି ଲେଖାଯାଏ? ସେଟ୍ ଦୁଇ ପ୍ରକାର ଲେଖାଯାଏ। ସେଟ୍ ଦୁଇ ପ୍ରକାର ଲେଖାଯାଏ। ଗୋଟେ ନମ୍ବର 1 ହେଲା ସୂତ୍ର ପଦ୍ଧତି ଓ ତାଲିକା ପଦ୍ଧତି। ଗୋଟେ ହେଲା ତାଲିକା ପଦ୍ଧତି, ତାଲିକା ପଦ୍ଧତିରେ ସୂତ୍ର ଲେଖାଯାଏ, ତାଲିକା ପଦ୍ଧତି। ଆଉ ଗୋଟେ ହେଲା 2 ନମ୍ବର ହେଲା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି। ତାଲିକା ପଦ୍ଧତିକୁ ଆମେ ଇଂରାଜୀରେ କହିବା ଟାବୁଲାର ମେଥଡ଼। ସୂତ୍ର ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଏଇ ସୂତ୍ର ପଦ୍ଧତି, ସାରଣୀ ପଦ୍ଧତିକୁ କହନ୍ତି ଟାବୁଲାର ମେଥଡ଼, ଟାବୁଲାର ମେଥଡ଼। ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ହେଲା, ସୂତ୍ର ପଦ୍ଧତି କହିବା ଫର୍ମୁଲା ମେଥଡ଼, ଫର୍ମୁଲା ମେଥଡ଼। ତେଣୁ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି, ଏ ତାଲିକା ପଦ୍ଧତିକୁ ସାରଣୀ ପଦ୍ଧତି କହନ୍ତି, ସୂତ୍ର ପଦ୍ଧତିକୁ ଫର୍ମୁଲା ମେଥଡ଼ ବୋଲି କହନ୍ତି। ଏଟା ଇଂରାଜୀ କୁହାଯାଏ। ଏ କେମିତି ଲେଖାଯାଏ? ଗୋଟିଏ ସେଟ୍କୁ ଦୁଇ ପ୍ରକାର ଆମେ ଲେଖିପାରିବା। ଗୋଟେ ଏକ୍ଜାମ୍ପଲ କହୁଛି, ଯେମିତି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଏ ହେଲା ଗୋଟେ ସେଟ୍। ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳା ସ୍ୱରବର୍ଣ୍ଣ ହେଲା A E I O U। ଇଂରାଜୀ ବର୍ଣ୍ଣ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଇଂରାଜୀ ବର୍ଣ୍ଣମାଳା 26ଟା ଅକ୍ଷର ଅଛି, 26ଟାରୁ 5ଟା ହେଲା ସ୍ୱରବର୍ଣ୍ଣ, ଆଉ 21ଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ଇଂରାଜୀ ବର୍ଣ୍ଣ ସ୍ୱରବର୍ଣ୍ଣ A E I O U, ଏଇଟା ହେଲା ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ ଲେଖିଲି। ଆକୁ ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖିମି, ସୂତ୍ର ପଦ୍ଧତିରେ ଲେଖିଲେ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଏଇ ଗୋଟେ ଆମେ ଲେଖା ହେଲା ତାଲିକା ପଦ୍ଧତିରେ। ତାଲିକା ପଦ୍ଧତିରେ ସୂତ୍ର ପଦ୍ଧତିରେ ଏଟା ପ୍ରଥମଟା ହେଲା ତାଲିକା, ସେଟା ହେଲା ସୂତ୍ର। ଆଉ କୌଣସି ଇଂରାଜୀ ବର୍ଣ୍ଣମାଳା ଲେଖା ହେଇନି, କିନ୍ତୁ ବୁଝା ପଡ଼ିଲା ଇଂରାଜୀ ବର୍ଣ୍ଣମାଳା ସ୍ୱରବର୍ଣ୍ଣ କହିଲେ ଏ ଇ I O କୁ ବୁଝେଇବ, କିନ୍ତୁ ଇଂରାଜୀ ବର୍ଣ୍ଣ ସ୍ୱରବର୍ଣ୍ଣ ହେଲା A E I O U। ଏଟା ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଡାଇରେକ୍ଟ କୁହାହେଇନଥିବ, ତାଲିକା ପଦ୍ଧତିରେ ଡାଇରେକ୍ଟ କୁହାହେଇଥିବ। ସେଇଭଳି ଯେମିତି ଗୋଟେ ଲେଖାଉଥିନି, ଯେମିତି ଗଣ ସଂଖ୍ୟା କହିଲା, ସମସ୍ତ ଗଣ ସଂଖ୍ୟା 1 2 3 4 5 6 ଏମିତି 9 ପର୍ଯ୍ୟନ୍ତ ଗୋଟେ ଗଣ ସଂଖ୍ୟା କହିଲା। ଏଇଟା ହେଲା ଗୋଟେ ସେଟ୍ ହେଲା ଏ ସେଟ୍ ଏଲିମେଣ୍ଟ ହେଲା 1 2 3 4, ଦି ପଟେ କମା ଦିଆ, କୁଟିଳ ଚିହ୍ନ ଦିଆଯିବ ଆଉ ମଝିରେ ସବୁ କମା ଦିଆଯିବ। ଏଟା କମା ସବୁ ଦିଆଯାଏ, ପ୍ରତ୍ୟେକ ସଂଖ୍ୟା ଏଲିମେଣ୍ଟ ମଝିରେ ପ୍ରତ୍ୟେକରେ କମା ଦିଆଯିବ। ତେଣୁ 1 2 3 4 5 6 7 8 9 10 9 ପର୍ଯ୍ୟନ୍ତ ହେଲା ଗଣ ସଂଖ୍ୟା। ଗଣ ସଂଖ୍ୟା ମାନଙ୍କର ସେଟ୍ ଏଇ ନିର୍ଦ୍ଦିଷ୍ଟ 1ରୁ 9 ଭିତରେ ଗଣ ସଂଖ୍ୟାକୁ ବୁଝେଇବ। ଗୋଟେ ହେଲା ସୂତ୍ର ପଦ୍ଧତି, ତାଲିକା ପଦ୍ଧତିରେ, ତାଲିକା ପଦ୍ଧତିରେ ବୁଝେଇଲା। କିନ୍ତୁ ସେଇ ସେଟ୍କୁ ମୁଁ ଯଦି ଲେଖିବି ସୂତ୍ର ପଦ୍ଧତିରେ X such that X X such that X ଏକ ଗଣ ସଂଖ୍ୟା, ଏକ୍ସ ସଚ୍ that X ଏକ ଗଣ ସଂଖ୍ୟା, ଗଣ ସଂଖ୍ୟାର ଅନ୍ତର୍ଗତ। ତାହେଲେ ଏକ୍ସ ସଚ୍ that X ଏକ ଗଣ ସଂଖ୍ୟା ଓ ଏକ୍ସ ଲେସର ଦ୍ୟାନ୍ 10, ଏଇଟା ହେଲା ତାର ସୂତ୍ର। ଏଇଟା ହେଲା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ଡାଇରେକ୍ଟ ସୂତ୍ର ପଦ୍ଧତିରେ ଉତ୍ତର ଦିଆହେଇନି, କିନ୍ତୁ ତାଲିକା ପଦ୍ଧତିରେ ଡାଇରେକ୍ଟ 1 2 3 4 8 9 ପର୍ଯ୍ୟନ୍ତ ଏଲିମେଣ୍ଟ ଦିଆହେଲା। ଆଉ ସୂତ୍ର ପଦ୍ଧତିରେ ଡାଇରେକ୍ଟ କୁହାହେଇନି, କେମିତି କୁହାହେଇଛି? ତ ବୁଲେଇ କୁହାହେଇଛି। ଗୋଟେ ଗଣ ସଂଖ୍ୟା ଅଛନ୍ତି, ଯୋଉ ଏକ୍ସ ଯୋଉ କୁହାହେଲା, ଏଲିମେଣ୍ଟ କୁହାହେଲା, ଏଟାକୁ ଏକ୍ସ ସଚ୍ that କହନ୍ତି। ଏକ୍ସ ଏଇଟା କହନ୍ତି ସଚ୍ that, ଯାହାକି, ସଚ୍ that ଯାହାକି, ସଚ୍ that ଯାହାକି ଏକ ଏକ୍ସ ଏକ ଗଣ ସଂଖ୍ୟା, ଯୋଉ ଏଲିମେଣ୍ଟ ଏକ୍ସ ଅଛି ତାହା ଏକ ଗଣ ସଂଖ୍ୟାର ଅନ୍ତର୍ଗତ ଆଉ ଏକ୍ସ 10 ଠାରୁ ସାନ।
10ଠାରୁ ସାନ କହିଲେ 1ରୁ 9 ଭିତରେ ଏଲିମେଣ୍ଟକୁ ଆମେ କହିବା ଗଣନ ସଂଖ୍ୟା। ତ 10ରୁ ଅଧିକ ହେବ ନାହିଁ, 1ରୁ 9 ଭିତରେ। ଏଇଟା ହେଲା ସୂତ୍ର ତାଲିକା, ଦୁଇ ପ୍ରକାର ଲେଖା ହେଉଛି। ଏଇଭଳି ବହୁତ ସୂତ୍ର ପଦ୍ଧତି ତାଲିକା ପଦ୍ଧତିରେ ଅଛି। ଏ ସୂତ୍ର ପଦ୍ଧତିରେ ତାଲିକା ପଦ୍ଧତିରେ ଧର ଗୋଟେ କହୁଛି X such that X belongs to ଯୁଗ୍ମ ସଂଖ୍ୟା, ବିଲଙ୍ଗସ୍ ଟୁ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଓ X lesser than 10, X such that X ଏକ ଯୁଗ୍ମ ସଂଖ୍ୟା ଓ X lesser than 10। ଏଇଟା ହେଲା ଆମେ ସୂତ୍ର ପଦ୍ଧତିରେ ମୁଁ ଗୋଟେ ଏ ସେଟ୍ ଦେଲି, ଏ ସେଟ୍ ହେଲା ସୂତ୍ର ପଦ୍ଧତିରେ କୁହାହେଲା, ଏଟା ସୂତ୍ର ପଦ୍ଧତିରେ କୁହାହେଲା। X such that X belongs to, ଏଇଟା ବିଲଙ୍ଗସ୍ ଟୁ କହନ୍ତି, ବିଲଙ୍ଗସ୍ ଟୁ ମାନେ ତାର ଅଧୀନ ବା ତାର ଉପାଦାନ। X such that X ଏକ ଯୋଉ ସେଟ୍ର ଉପାଦାନ, ଏଇଟା ହେଲା belongs to, belongs to, B E L O N G, belongs to, belongs to ବୋଲି କୁହାଯାଏ ତାର ଉପାଦାନ, ମାନେ ଏ ସେଟ୍ର ଏକ ଉପାଦାନକୁ ବିଲଙ୍ଗସ୍ ଟୁ ବୋଲି ଆଖ୍ୟା ଦିଆଯାଏ। X such that X ଏକ ଯୁଗ୍ମ ସଂଖ୍ୟା ଓ X lesser than 10, ତାକୁ ସୂତ୍ର ପଦ୍ଧତିରେ ମୁଁ ଲେଖିଲି। ତାକୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ଏ ସେଟ୍ ଏଲିମେଣ୍ଟ ଆମେ ଲେଖିବା 1 ଧର 2 ଯୁଗ୍ମ ସଂଖ୍ୟା କହିଲେ, ଯୁଗ୍ମ ସଂଖ୍ୟା କହିଲେ 10ରୁ ସାନ ଯୁଗ୍ମ ସଂଖ୍ୟା 2 4 6 ଆଉ 8। ଆମେ କୁଟିଳ ବନ୍ଧନୀ ଲେଖାଯିବ 2 4 6 8, ଯେ ଚାରୋଟି ଅଙ୍କ ଯୁଗ୍ମ ସଂଖ୍ୟା 10 ଠାରୁ ସାନ। ଏଇଭଳି ଆମେ ସୂତ୍ର ପଦ୍ଧତିରେ ତାଲିକା ପଦ୍ଧତିରେ ଲେଖାଯାଏ। ଆଉ ଏଇଭଳି ବିଭିନ୍ନ ପ୍ରକାର ଉଦାହରଣ ମଧ୍ୟ ପରବର୍ତ୍ତୀ ପିରିୟଡ଼ରେ ତୁମକୁ କୁହାଯିବ। ଦେଖି ସେଇଭଳି ଆମେ ଯେଉଁ ସୂତ୍ର ଲେଖୁଛୁ ବା ତାଲିକା ଲେଖୁଛୁ, ହେଲା କି, ଧର ମନେକର ଏ ସେଟ୍ର ଏଲିମେଣ୍ଟ, ଏ ସେଟ୍ର ଏଲିମେଣ୍ଟ ହେଲା 1 2 2 3 4 ଆଉ 4 ଆଉ 5, ଏତିକି ଲେଖା ହେଇଛି, କିନ୍ତୁ ଏଇଟା ଭୁଲ ଲେଖା ହେଇଛି। ଏ ସେଟ୍ରେ ଏ ଗୋଟେ ଅଛି, 2 2 ଡବଲ ଲେଖାଯିବନି, 4 4 ଡବଲ ଲେଖାଯିବନି। ଆ ଦେହରେ ପ୍ରକୃତ ଏ ସେଟ୍ ଏଭଳି ଲେଖାଯାଏ ନା, ଲେଖାଯିବ କ'ଣ? ଏ ସେଟ୍ ଏଲିମେଣ୍ଟ ହେବ 1 2 3 4 5, ଏତିକି ହେବ। କୌଣସି ଏଲିମେଣ୍ଟ ଡବଲ ଲେଖାଯିବ ନାହିଁ। ଆମେ 1 2 2 ଲେଖିଦେଲେ ଏଇଟା ଭୁଲ ଆସିବ, ଏଟା ମଧ୍ୟ 4 4 ଲେଖିଲା ଭୁଲ ଆସିବ। 1 2 3 4 5 ଏଇଭଳି ଏଲିମେଣ୍ଟ ସବୁ ଲେଖାଯିବ। ଏଇଟା ହେଲା ସେଟ୍ ଲେଖିବା ପ୍ରଣାଳୀ ତାଲିକା ପଦ୍ଧତିରେ। ତାକୁ ସୂତ୍ର ପଦ୍ଧତିରେ ଲେଖିଲେ ଅନ୍ୟ ପ୍ରକାର ଲେଖିବା। ସୂତ୍ର ପଦ୍ଧତିରେ ଲେଖିଲେ X such that X such that X ଏକ ଗଣନ ସଂଖ୍ୟା, X such that X ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା ଓ X lesser than 6, 6 ଠାରୁ ସାନ, 6 ଠାରୁ ସାନ, 6 ଠାରୁ ସାନ ଗଣନ ସଂଖ୍ୟା ହେଲା 1 2 3 4 5। ସେଟ୍କୁ କେମିତି ଲେଖାଯାଉଛି, ଗୋଟେ ବିଲଙ୍ଗସ୍ ଟୁ ଦିଆଯାଉଛି। ଦେଖି ଧର ଏଇ 1 2 3 4 5, ବର୍ତ୍ତମାନ ଏ ସେଟ୍ ଏଲିମେଣ୍ଟ ଅଛନ୍ତି 1 2 3 4 5। ଆମେ କହିପାରିବା 1 belongs to A set, 2 belongs to A set, 3 belongs to A set, 4 belongs to A set କହିପାରିବା। କାରଣ ତାମାନେ 1 ଏ ସେଟ୍ର ଉପାଦାନ, 2 ଏ ସେଟ୍ର ଉପାଦାନ, 3 ମଧ୍ୟ ଏ ସେଟ୍ର ଉପାଦାନ, 4 ମଧ୍ୟ ଏ ସେଟ୍ର ଉପାଦାନ, 5 ମଧ୍ୟ ଏ ସେଟ୍ର ଉପାଦାନ ଆମେ କହିପାରିବା। କିନ୍ତୁ 6 not belongs to, ଏଇ ବିଲଙ୍ଗସ୍ ଟୁ ମଝିରେ ଗୋଟେ ବାଡ଼ି ଦିଆଯିବ, not belongs to A, 6 not belongs to A ବା 7 not belongs to A। ଏ ସେଟ୍ରେ ସେଟ୍ 7 ନାହାନ୍ତି, ଏଇଟା ମଧ୍ୟ ତାର ସତ କଥା। କାରଣ ଏଇଟା ଏ ସେଟ୍ରେ 7 ନାହିଁ, ଏ ସେଟ୍ରେ କେବଳ ଏ ଯେଉଁ ଏ ସେଟ୍ ମୁଁ ଲେଖିଲି 1 2 1 2 3 4 5 ଅଛନ୍ତି, 6 ନାହାନ୍ତି କି 7 ନାହାନ୍ତି, ତେଣୁ ଲେଖାଯିବ 6 not belongs to A, 7 not belongs to A, କିନ୍ତୁ 3 belongs to A, 5 belongs to A, ତାହେଲେ 5 ଏ ସେଟ୍ଟାକୁ ଉପାଦାନ। ଏଭଳି ତାକୁ ବିଭିନ୍ନ ପ୍ରକାର ଲେଖାଯିବ। ସେଟ୍ ହେଲା ଦୁଇ ପ୍ରକାର ଲେଖାଯାଏ, ସୂତ୍ର ତାଲିକା। ସୂତ୍ର ପଦ୍ଧତି ହେଲା ଫର୍ମୁଲା ମେଥଡ଼, ଆଉ ତାଲିକା ପଦ୍ଧତି ହେଲା ଟାବୁଲାର ମେଥଡ଼ ବା ରୋଷ୍ଟର ମେଥଡ଼ ବୋଲି କୁହାଯାଏ। ରୋଷ୍ଟର ମେଥଡ଼ ଆଉ ଫର୍ମୁଲା ମେଥଡ଼, ଦୁଇ ପ୍ରକାର ମେଥଡ଼ ବର୍ତ୍ତମାନ ସେଟ୍ ତୁମକୁ ଆଲୋଚନା କରାଯିବ। ଏଇ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କେମିତି ଲେଖାଯିବ ତାର ବହୁତ ଗୁଡ଼ାଏ ଉଦାହରଣ ଅଛି। ସେଗୁଡ଼ା କେମିତି ଲେଖାଯିବ? 2 ଧର 3 3 5 3 6 3 6, ଯେତେବେଳେ ସୂତ୍ର ଗୋଟେ ତାଲିକା ପଦ୍ଧତି ଲେଖିବା, ଗୋଟିଏ ମଧ୍ୟ ଆରମ୍ଭ କରିବା, ପ୍ରତ୍ୟେକ ଜାଗାରେ କମା ଦେବା, 3 6 9 12 15, ଏତିକି ହେଲା ଗୋଟେ ସଂଖ୍ୟା ହେଲା 3, 6, 9, 12, 15। ଆକୁ ଆଜି ଆମେ ଲେଖିଲୁ ତାଲିକା ପଦ୍ଧତିରେ। ଆକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଯଦି ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଏ ସେଟ୍, ସେଟ୍ର ନାଁ ଦେବା ଏ ସେଟ୍। ଏ ସେଟ୍ ଏଲିମେଣ୍ଟ ହେଲା 3, 6, 9, 12, 15। ଏ ସେଟ୍ର ଉପାଦାନ ହେଲା 3, 6, 9, 12, 15। ଆକୁ ଆମେ ଯଦି ତାଲିକା ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଯିବା, ତେଣୁ ଏ ସେଟ୍ର ଏଲିମେଣ୍ଟ ଲେଖିବା x such that x, x such that x, x such that x, x such that x equal to 3n, equal to 3n O n belongs to n lesser than, n lesser than, n lesser than 5, s lesser than 6। ଏଇଟା ହେଲା ଗୋଟେ set x such that x equal to 3n, x such that x equal to 3n। 3ର ଗୁଣିତକ, ଇଏ ସଂଖ୍ୟା 3, 6, 9, 12, 15 3ର ଗୁଣିତକ ଅଛନ୍ତି। ତେଣୁ ସେଥିପାଇଁ ଯୁଗ୍ମ, ଅଯୁଗ୍ମ, ମୌଳିକ, ଯୌଗିକ, 3ର ଗୁଣିତକ, 2ର ଗୁଣିତକ, 4ର ଗୁଣିତକ, 5ର ଗୁଣିତକ, 6, 7, 8, 9, 10 ଏମିତି ଗୁଣିତକ ଆକୁ ମନେ ରଖିବା ପାଇଁ ହେବ। ସେ ସଂଖ୍ୟାଟି କେଉଁ ଭଳି ଲେଖା ହେଇଛନ୍ତି, କେଉଁ ପଣିକିଆରେ ଅଛନ୍ତି ବା କେଉଁ ଟେବୁଲରେ ଅଛନ୍ତି, ତାକୁ ବୁଝିବା ପାଇଁ ପଡ଼ିବ। ଏ ତିନିକ ଟେବୁଲରେ ଏଟା ଅଛି, 3 କେ 3, 3 3 6, 3 3 9, 3 4 12, 3 5 15, ତିନିକ ଟେବୁଲରେ ଅଛି। ତ ଲେଖାଯିବ x such that x equal to 3n O n lesser than 6। ଯେଉଁ n ଟା ହେବ 6 ଠାରୁ ସାନ, 6 ଠାରୁ ସାନ ହେଲା 3 କେ 3 ଗୁଣନ 1, 3 ଗୁଣନ 1, 3 ଗୁଣନ 1, ଆଉ 3 ଗୁଣନ 2, 3 ଗୁଣନ 1, ତାପରେ 3 ଗୁଣନ 2, 3 ଗୁଣନ 3, 3 ଗୁଣନ 4, 3 ଗୁଣନ 5। ତେଣୁ 6 ଠାରୁ ସାନ କହିଲେ 1, 2, 3, 4, 5 ହେବ। ଆକୁ ଯଦି ଏଇଭଳିଆ ଲେଖିଲା x such that x equal to 3n O n lesser than 6, ଏଭଳି ଜଣେ ଲେଖିଲା। ଆଉ ଗୋଟେ ପିଲା କହିଲା ନାଇଁ, ମୁଁ ଏଭଳି ଲେଖିବିନି, x such that x equal to 3n O n lesser than equal to 5, lesser than equal to 5। ତାର ଅର୍ଥ ହେଲା 5 ଠାରୁ ସାନ, 5 ସହିତ ସମାନ। ଏଇଟା ହେବ 6 ଠାରୁ ସାନ, 6 ଠାରୁ ସାନ ଗଲେ 1, 2, 3, 4, 5, ଇଏ 5 ସହିତ ସମାନ ଆଉ 5 ଠାରୁ ସାନ, 5 ଠାରୁ ସାନ ଓ ସମାନ। ତାର 5 ପର୍ଯ୍ୟନ୍ତ ସଂଖ୍ୟା ଯିବ, 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା ଯିବ, ଗୁଣାଯିବ। 3n, 3 ସହିତ ଆଉ n ହେଲା ମୂଲ୍ୟ 1, ତାପରେ 3 ଇଣ୍ଟୁ n ମୂଲ୍ୟ 2, ଏମିତି 5 ପର୍ଯ୍ୟନ୍ତ ଯିବ। ଏଇଟା ହେଲା ଆମର 1, 2, 3, 4, 5 ପର୍ଯ୍ୟନ୍ତ ଯିବ। ଏଇଭଳି ଲେଖାଯିବ। ଏଭଳି ସୂତ୍ର ପଦ୍ଧତିରେ, ତାଲିକା ପଦ୍ଧତିରେ ତୁମକୁ କୋଶ୍ଚିନ୍ ଦିଆହେଲା, ଅତି କମରେ 20ଟି ସେଟ୍, 20ଟି ସେଟ୍ ତୁମେ ଲେଖିବ। ହୋମୱାର୍କ ତୁମକୁ ଦିଆହେଲା, ତାଲିକା ପଦ୍ଧତିରେ ଲେଖିବ, ତାଲିକା ପଦ୍ଧତିରେ ଲେଖିବ, ତାପରେ ଲେଖିବ ସୂତ୍ର ପଦ୍ଧତିରେ, ପୁଣି କେତେକ ସୂତ୍ର ପଦ୍ଧତିରେ ଲେଖିବ, ତାକୁ ବାହାର କରିବ ପୁଣି ତାଲିକା ପଦ୍ଧତି। ଏଭଳି ତୁମେ 20ଟା ସେଟ୍ କରିଥିବ। ତାଲିକା 10ଟା କରିବ, ତାକୁ ସୂତ୍ର ବାହାର କରିବ, ପୁଣି ସୂତ୍ର 10ଟା କରିବ, ତା ତାଲିକା ବାହାର କରିବ। ଏଇଭଳି ସେଟ୍ କରିକି ତୁମେ ଖାତାରେ ଲେଖିଥିବ। ଆଗାମୀ ପିରିୟଡ଼ରେ ଏ ବିଷୟରେ ଆଉ କିଛି ଆଲୋଚନା କରାଯିବ। ସେଟ୍ର ଅପରେସନ୍, ସେଟ୍ର କ'ଣ ପ୍ରକ୍ରିୟା ହେଉଛି, ତାର କ୍ରିୟା କିପରି ହେବ, ସେଟ୍ ଅପରେସନ୍ ବିଷୟରେ କାଲି ଆଲୋଚନା କରାଯିବ। ଆଜି ଏତିକି ଥାଉ। ଆର ତମର ହୋମୱାର୍କ ହେଲା 20ଟି ହୋମୱାର୍କ, 20ଟି ସେଟ୍ ଲେଖିବ, ତାଲିକାକୁ ସୂତ୍ର, ସୂତ୍ରକୁ ତାଲିକା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।